ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଧାନ ଫସଲରେ। ମୁଁ ତ ଆପଣମାନଙ୍କୁ ପୂର୍ବରୁ କହିଥିଲି ଧାନ ଫସଲରେ କେଉଁ ଟାଇପ୍ର ରୋଗ ଲାଗୁଛି ବା କେଉଁ ଟାଇପ୍ର ପୋକ ଲାଗୁଛି। ଏବେ ବହୁତ ଚାଷୀ ଭାଇମାନଙ୍କର ବହୁତ ନୂଆ ନୂଆ ଟାଇପ୍ର ରୋଗ ଲାଗିଲାଣି। ମାନେ ସବୁବେଳେ ଦେଖୁଥିବେ, ବାଇଗଣ ଫସଲରେ ବି ଯେଉଁ ରୋଗ ଲାଗୁଛି, ଆଜିକାଲି ସେ ଧାନ ଫସଲରେ ବି ସେମ୍ ରୋଗ ଲାଗିବାକୁ ଆସିଲାଣି। ଆଉ ଯାହାଦ୍ୱାରା କି ଏମିତି ରୋଗ ଲାଗୁଛି, ଯାହା ଆପଣଙ୍କର ଏବେ ତ ପୁଡ଼ା ବାହାରିଲାଣି ବା ସୀସା ବାହାରିଲାଣି ଯେଉଁ ଧାନମାନଙ୍କର, ସେଠି ଗୋଟେ ରୋଗ ଲାଗୁଛି, ଯାହାଦ୍ୱାରା ଆପଣଙ୍କର ଧାନକୁ କଳା କରିଦେଉଛି, ଧାନକୁ ଫମ୍ପା କରିଦେଉଛି। ତା ସହିତ ବହୁତ ଟାଇପ୍ର ରୋଗ ଲାଗୁଛି, ଯାହାକୁ ଆପଣଙ୍କର ଆଦାୟରେ କମିଯାଉଛି। ତ ବହୁତ ଚାଷୀ ଭାଇମାନେ ଜାଣିପାରୁନାହାନ୍ତି ବା ବୁଝିପାରୁନାହାନ୍ତି। ଯିଏ ଭାବୁଛନ୍ତି ଗଛକୁ ଗଛ ବାଡ଼େଇଗଲା ବା ଘଷିଗଲା, ସେଇ ଟାଇପ୍ର କଲର୍ ପଳେଇ ଆସିବ ବୋଲି। କିନ୍ତୁ ଗୋଟେ ଚାଷୀ ଭାଇ ଜଣକ ଆଜି ସକାଳୁ ଆସିଥିଲେ ଆମ ପାଖକୁ ବା ସେ ତାଙ୍କର ଧାନକୁ ନେଇକି ଆସିଛନ୍ତି, ଯାହା ବି ମୁଁ ଆପଣଙ୍କୁ ଆଜି ଦେଖାଇବାକୁ ଯାଉଛି। ଦେଖନ୍ତୁ, ଏଇ ଧାନ ଆସିଲା, ଇଏ ଆପଣଙ୍କର ସବୁ କଳା ପଡ଼ିଗଲାଣି ଧାନ। ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ସେ ରୋଗ ହେଇଯାଉଛି, ଯାହା ଆପଣଙ୍କର ଏଇଠି କଳା ପଡ଼ିଯାଉଛି। ଠିକ୍ ଅଛି, ଏ ଧାନ ସବୁ ଦେଖିବେ, ଏସବୁ କଳା ପଡ଼ିଯିବ। ଏ ଧାନରେ ଆଉ କିଛି ଆପଣଙ୍କର କିଛି ନାହିଁ, ଇଏ ଫମ୍ପା ହେଇଯାଉଛି ପୁରା। ତା ସହିତ ଆପଣ ଦେଖୁଛନ୍ତି ଏ ପାଖରେ, ତା ସହିତ ଏ ପାଖରେ ଗୋଟେ ଲାଗିଛି। ଦେଖନ୍ତୁ, ଏସବୁ କଳା ପଡ଼ିଗଲାଣି। ଏ ଯେଉଁ ତାର ନେକ୍ରେ ବା ବେକ ପାଖରେ ଆପଣ ଏସବୁ କଳା ପଡ଼ିଯାଉଛି। ଏ ଗଣ୍ଠି ଗଣ୍ଠି ସବୁ କଳା ପଡ଼ିଗଲାଣି। ଏ କଳା ପଡ଼ି ଆଉ କ'ଣ କହୁଛି, ଯେଉଁ କଳା କଲର୍ ଦେଖାଯାଉଛି, ଆପଣଙ୍କର ଧାନରେ ମାଇଟ୍ସ ଲାଗିଛି। ଯେମିତି ଆପଣ ବାଇଗଣରେ ମାଇଟ୍ସ ଲାଗୁଛି, ସେଇ ଟାଇପ୍ର ଆପଣଙ୍କର ଏଠି ଧାନରେ ମାଇଟ୍ସ ଲାଗିଛି। ତା ସହିତ ଆପଣଙ୍କର ଏଇଠି ଯେଉଁ କଳା ପଡ଼ୁଛି, ଆଗକୁ କହୁଛି ନେକ୍ ବ୍ଲାଷ୍ଟ ବା ଆପଣଙ୍କର ଯେମିତି ବ୍ଲାଷ୍ଟ ରୋଗ ଲାଗୁଛି ଆପଣଙ୍କର ପତ୍ରରେ। ପତ୍ରରେ ବ୍ଲାଷ୍ଟ ରୋଗ ଲାଗିବା ଦ୍ୱାରା କ'ଣ ହେଉଛି ନା, ଆପଣଙ୍କର କଳିଙ୍ଗି କଲର୍ ବା ହଳଦିଆ କଲର୍ ବା ପାଉଁଶିଆ କଲର୍ ହେଇଯାଉଛି ବା କଳା ପଡ଼ିଯାଉଛି ଲାଷ୍ଟରେ। ସେଇ ଟାଇପ୍ର ଆପଣଙ୍କର ନେକ୍ ବ୍ଲାଷ୍ଟ ଯେତେବେଳେ ହେବ, ଏଇ ପାଖରେ ଆପଣଙ୍କର ଧାନ ଗଛର ଏ ପାଖରେ ସେ କଳା ପଡ଼ିଯିବ, ଯାହାଦ୍ୱାରା କି ଆପଣଙ୍କର ଏ ଆଗରେ ମଧ୍ୟ ଯେତେବେଳେ ଆପଣଙ୍କର ଗଛ ଏ ଖାଦ୍ୟ ତାର କାଣ୍ଡ ଦ୍ୱାରା ଆପଣଙ୍କର ଖାଦ୍ୟ ସଂଗ୍ରହ କରୁଛି। ଯେତେବେଳେ ଆପଣ ଏଠି ବ୍ଲାଷ୍ଟ ହେଇଗଲା ବା ଏ ପାଖରେ ଯେତେବେଳେ ରୋଗ ଲାଗିଗଲା, ତ ଇଏ ତ ଖାଦ୍ୟ ଆଗକୁ ଗ୍ରହଣ କରିପାରିବନି, ଯାହାଦ୍ୱାରା କି ଆପଣଙ୍କର ଏ ସମ୍ପୂର୍ଣ୍ଣ କାଣ୍ଡଟା ଆପଣ ପାରାଲାଇଜ୍ ଟାଇପ୍ର ହେଇଯିବ, ଯାହାଦ୍ୱାରା କି ଆପଣଙ୍କର ଇଏ ଏଥିରେ ଖାଦ୍ୟ ଗ୍ରହଣ କରିପାରିବନି ବା ଖାଦ୍ୟ ଭରି ପାରିବନି, ଯାହାଦ୍ୱାରା କି ଆପଣଙ୍କର ଏ ଧାନ ଫମ୍ପା ହେଇଯିବ। ସେଥିପାଇଁ ଯଦି ଆପଣଙ୍କର ଏଇ ଟାଇପ୍ର ବ୍ଲାଷ୍ଟ ଟାଇପ୍ର ଜନିତ ରୋଗ ଲାଗୁଛି ବା ଏଇ ଟାଇପ୍ର କଳା ପଡ଼ୁଛି, ତ ତାହା ପାଇଁ ସାଙ୍ଗେ ସାଙ୍ଗେ ବା ବହୁତ ଶୀଘ୍ର ଉପଚାର କରନ୍ତୁ, ନଚେତ୍ ଆପଣଙ୍କର ସବୁ ବାଡ଼ ବି ଏଇ ଟାଇପ୍ର ହେଇଯିବ। କାରଣ ମାଇଟ୍ସ ଆପଣଙ୍କର ସକିଂ ପେଷ୍ଟ ଯାହା ଅଧିକ ହେଇଗଲା ପରେ ଆପଣ ସେଟା ଲାଗୁଛି ସେଇ ଟାଇପ୍ର ପରି। ଆପଣ ଯଦି ଦେଖୁଛନ୍ତି ଏହିପରି ରୋଗ ଲାଗିଛି, ତ ଆପଣ କ'ଣ ଦେବେ ସେଠି? ଦେଖୁଛନ୍ତି ଆପଣଙ୍କର ମାଇଟ୍ସ ଲାଗିଛି, ତା ସହିତ ଆପଣଙ୍କର ନେକ୍ ବ୍ଲାଷ୍ଟ ବା ଆପଣଙ୍କର ଗଳା ପୋଡ଼ା ରୋଗ ଲାଗିଛି, ତ ଆପଣ ସେଠି କ'ଣ ଦେବେ? ଆପଣ ପ୍ରୋପାଜାଇଡ୍ ଟେକ୍ନିକ୍ ଦିଅନ୍ତୁ, ପ୍ରତି 15 ଲିଟର ପାଣିରେ 30 ml। ତା ସହିତ ଆପଣ ଟ୍ରାଇସାଇକ୍ଲୋଜୋଲ୍ ପ୍ରତି 15 ଲିଟର ପାଣିରେ 15 ଗ୍ରାମ। ତା ସହିତ ଆପଣ ପ୍ଲାଣ୍ଟୋମାଇସିନ୍ ନଥିଲେ ଷ୍ଟ୍ରେପ୍ଟୋସାଇକ୍ଲିନ୍, ପ୍ଲାଣ୍ଟୋମାଇସିନ୍ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 15 ଗ୍ରାମ, ଷ୍ଟ୍ରେପ୍ଟୋସାଇକ୍ଲିନ୍ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 2 ଗ୍ରାମ। ତାକୁ ମିକ୍ସ କରି ଗୋଟେ ଥର ସ୍ପ୍ରେ କରନ୍ତୁ। ଏହାକୁ ଦେଇ ଭଲ ଭାବରେ ମିକ୍ସ କରି ଆପଣ ତାକୁ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏ ଯେଉଁ କଳା ହେଇଛି ବା ଯାହା ତ ଖରାପ ହେଇଯାଇଛି, କିନ୍ତୁ ସେ ତ ଆଉ ଠିକ୍ ହେବ ନାହିଁ। ଯେଉଁ ଅଲଗା ଧାନ ଅଛି, ଆପଣ ତାହାକୁ ରୋଗଟା ଲାଗିବନି। ମାଇଟ୍ସ ଲାଗିଲା ପରେ ଆପଣଙ୍କର ବହୁତ ଚାଷୀ ଭାଇ ମାନେ ବୁଝିପାରୁନାହାନ୍ତି ଯେ ସେ କଳା ହେଇଗଲା ବା ଗଛକୁ ବାଡ଼େଇକି କଳା ହେଇଯାଇଛି, ପବନ ହେବା ଦ୍ୱାରା ଗଛକୁ ଗଛ ଘଷେଇକି, କିନ୍ତୁ ସେ ଘଷି ହେଇନି। ଯାହା ଆପଣ ଏଥିରେ ମାଇଟ୍ସ ଲାଗିଛି, ଯାହା ଆପଣ ଦେଖିପାରୁଛନ୍ତି କଳା ହେଇଯାଇଛି ପୁରା। ଦେଖନ୍ତୁ, ଇଏ କଳା ପଡ଼ିଯାଇଛି କଇରିଆ କଲର୍ ହେଇକି, ଏ ପାଖରେ ବି କଳା ପଡ଼ିଛି। ଏଇ ଟାଇପ୍ର ବି ବହୁତ ଆସିଲାଣି। ଦେଖନ୍ତୁ, ଏଇ କେଣ୍ଡାରେ ମଧ୍ୟ ଏଇ ଟାଇପ୍ର ହେଇଛି। ତ ଏହା ହେବା ଦ୍ୱାରା ଆପଣଙ୍କର ଏଇସବୁ ରୋଗ ଲାଗୁଛି। ଏ ପୁରା ଯଦି ଏମିତିକା ଯଦି ହେଇଯିବ ଆପଣ, ତ ଧାନର କେଣ୍ଡା ଆସିଲେ କ'ଣ ହେବ? ଏଇ ସମୟରେ ହିଁ ଲାଗୁଛି। ଯଦି ଆକୁ କଣ୍ଟ୍ରୋଲ କରିବାର ଅଛି, ତ ମୁଁ ଯାହା କହିଲି ଆପଣଙ୍କୁ ସେମ୍ ଟେକ୍ନିକ୍ର ଯେକୌଣସି କମ୍ପାନୀ ହେଉ, ମୁଁ କିଛି କମ୍ପାନୀ କହୁନି ଯେ ଆପଣ ଏଇ କମ୍ପାନୀରେ ପକାନ୍ତୁ, ଯେକୌଣସି କମ୍ପାନୀ ହେଉ, କିନ୍ତୁ ସେମ୍ କମ୍ପୋଜିସନ୍ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଏଇ ଟାଇପ୍ର ରୋଗରୁ ଆପଣଙ୍କ ଧାନ ଗଛକୁ ରକ୍ଷା କରିପାରିବେ। ଆଉ ଆମର ତ ଅନ୍ନପିଣ୍ଡ ହେଲା ଧାନ। ଯଦି ଆମେ ଧାନକୁ ରକ୍ଷା କରିପାରିଲେନି, ବର୍ଷ ସାରା ଆପଣଙ୍କୁ ଲସ୍ର ସହିବାକୁ ପଡ଼ିବ ବା ଧାନ ଆପଣ ଆଦାୟ କମିଯିବ, ଯାହା ଆମର ବର୍ଷ ସାରାର ଆଦାୟ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।